ଶୁଆକୁ କଥା ଶିଖାଇବା ଯୁବକଙ୍କୁ ପଡ଼ିଛି ମହଙ୍ଗା। ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗରେ ଗିରଫ ହୋଇଛନ୍ତି ୟୁଟ୍ୟୁବର ଚିନ୍ମୟ ମହାନ୍ତ। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ବଂଶପାଳ କୁମୁଡ଼ି ଗ୍ରାମର ଚିନ୍ମୟ ମହାନ୍ତ ଜଣେ ୟୁଟ୍ୟୁବର। ସେ ନିଜ ଘରେ ଏକ ଆଲେକ୍ଜାଣ୍ଡ୍ରିଆନ ପାକ୍ରିଟ୍ ପ୍ରଜାତିର ଶୁଆ ପାଳିଥିଲେ ଏବଂ ତାଙ୍କ ପୋଷା ଶୁଆକୁ କଥା କହିବା ଶିଖାଇବା ଏବଂ କ'ଣ କଲେ ଶୁଆ କାମୁଡ଼ିବ ନାହିଁ, ଏପରି ଏକ ଭିଡିଓ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଚିନ୍ମୟ ପୋଷ୍ଟ କରିଥିଲେ। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣା ସମ୍ପର୍କରେ ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ମଲ୍ଲିକ ପିସିସିଏଫ୍ଙ୍କ ନିକଟରେ ଅଭିଯୋଗ କରିଥିଲେ। ପିସିସିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଭୁଆଁ ଜୁଆଙ୍ଗ ବନ୍ୟପ୍ରାଣୀ ରେଞ୍ଜର ମାନସ ମୁର୍ମୁ ଚିନ୍ମୟଙ୍କୁ ଗିରଫ କରିବା ସହ ଶୁଆଟିକୁ ଜବତ କରିଛନ୍ତି।
କାଲି ଆମ ପାଖରେ ଗୋଟେ ଅଭିଯୋଗ ବି ଆସିଥିଲା ପିସିସିଏଫ୍ ଅଫିସରୁ, ଆଉ ଆମକୁ ମଧ୍ୟ ମେଲ୍ ଗୋଟେ ଆସିଥିଲା। ଶୁଭେନ୍ଦୁ ମଲ୍ଲିକ, ଅନରେବଲ ୱାଇଲ୍ଡ ଲାଇଫ୍, ତାଙ୍କର ସେ ଅଭିଯୋଗ ଥିଲା। ଆମ ପାଖରେ ମଧ୍ୟ ଖବର ଥିଲା। ତ ତା ଅନୁସାର ଆମେ ଯେତେବେଳେ ତଦନ୍ତ କଲୁ, ତ ସେଥିରେ ପାଇଲୁ କି ଗୋଟେ ଲୋକ ଚିନ୍ମୟ ମହାନ୍ତ, ବାପା ନାଁ ଶିବକୁମାର ମହାନ୍ତ, କୁମୁଣ୍ଡି ଖ ଗାଁ, ରାଇସୁଆ ଗ୍ରାମ ପଞ୍ଚାୟତର, ଏଟା ବାଁସପାଲ ଆମର ଭୁୟାନ ଜୁଆଙ୍ଗ ପିଢ଼ ରେଞ୍ଜରେ ଯାଉଛି। ତ ସେ ଲୋକକୁ ଆମେ ଧରିଛୁ। ତ ସେଥିରେ ଆଲେକ୍ଜାଣ୍ଡ୍ରାଇନ୍ ପ୍ୟାରାକିଟ୍, ମାନେ ଆମେ ଯୋଉ ନାହକ ଶୁଆ କଥା କୁହେ, ତାକୁ ଧରିବା, ତାକୁ ଟର୍ଚର କରିବା, ତାର ଭିଡ଼ିଓ କରିବା ୟୁଟ୍ୟୁବରେ, ତାକୁ ଇନହ୍ୟୁମାନଲି ପୋର୍ଟ୍ରେ କରିବା, ତାକୁ ଆମେ ୟୁଟ୍ୟୁବ ଚ୍ୟାନେଲ୍ ମଧ୍ୟ ଚେକ୍ କଲୁ। ତ ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାର ସେକ୍ସନ 9, ସେକ୍ସନ 39 ସବସେକ୍ସନ 3ରେ, ଏହା ସେକ୍ସନ 52 ମଧ୍ୟରେ ଏଇଟା ଅପରାଧ ଅଛି। ଏଇଟା Schedule 2 animal, Wild Life Protection Act ମଧ୍ୟ, plus Prevention of Cruelty of Animals 1960 ଯେଉଁ ଆକ୍ଟ ଅଛି, ତା ଅନୁସାର ମଧ୍ୟ ଏଇଟା କ୍ରାଇମ୍ ଅଛି। ତ ତାକୁ ଆମେ ଧରିଛୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।